ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ପ୍ରଣାମ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ନେଇକି ବହୁତ ବଢ଼ିଆ ବ୍ଲଗ୍ ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଯାଉଛୁ ମୋ ବବି ଦେଇ ଘରକୁ, ମାନେ ମୋ ସବା ବଡ଼ ଭଉଣୀ ଘରକୁ। ଚାଲନ୍ତୁ, ଆମ ବଡ଼ ଭଉଣୀ ଘରେ ଆମେ କ'ଣ କରୁଛୁ ଆଉ କେତେ ମସ୍ତି ଅଛି ନେଇକି, ଆପଣ ଜମାରୁ ଭିଡ଼ିଓକୁ ଛାଡ଼ିକି କୁଆଡ଼େ ଯାଆନ୍ତୁନି ଆଉ ପୁରା ଦେଖନ୍ତୁ କେମିତି କ'ଣ କରୁଛୁ ଆମେ। ଚାଲନ୍ତୁ ଯିବା ଦେଇ ଘରକୁ, ଆସନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ମାର୍କେଟ, ଯେଉଁଟାକି ଆମ ଘରୁ ବାହାରୁ ବାହାରୁ ଏଇଟା ଛକରେ ଆମ ଦୋକାନ ମାନେ। ଆଉ ଏଇଠି ଏକା ବସ୍ ଷ୍ଟାଣ୍ଡ ଅଛି। ଆଉ ଏଇଠି ଏକା ଆମେ ଗୋଟେ ଅଟୋ କରିକି ଯିବୁ। ଆଉ ସବୁ ଜଣ କମେଣ୍ଟରେ ମୋ ଭାଇମାନେ ଲେଖିଥିଲେ କେଉଁ ଜାଗା କହିବା ପାଇଁ। ଏଇଟା ହେଉଛି ଜଗତସିଂହପୁର ନାଉଗାଁ ହାଟ। ଆଉ ଏଇଠି ଆମ ଘର ଏଇଠି ପାଖରେ ପୁରା ଲାଗିଛି ଛକରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମିଠା ଦୋକାନ ଆମ ଘର ପାଖର। ଆଉ ଗୋଟେ ଭାଇଟେ ମୋର ହେବ। ଆଉ ସେଠୁ ଆମେ ଦେଇ ଘରକୁ ତ ଖାଲି ହାତରେ ଯିବାନି, ମିଠା ଟିକେ ନେବା। ଏଇଟା ଆମେ ବିସ୍କୁଟ, ମିକ୍ସଚର୍, ମିଠା ସବୁ କିଣିଲୁ। ଏଠି କେକ୍ ଫେକ୍ ସବୁ ମିଳେ, ବାର୍ଥଡେର ଜିନିଷ ବି ମିଳେ। ବହୁତ ବଡ଼ ମିଠା ଦୋକାନ ଆମର ଏଇଠି। ବହୁତ ସବୁ ଭଲ ଭଲ ଦୋକାନ ମାନେ ଅଛି। ଆଉ ଆରାମସେ ଏଠୁ କିଣିକି ଏବେ ନେଇକି ଦେଇ ଘରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମିଠା ବହୁତ ଶସ୍ତା ଆଉ ବହୁତ ଭଲ ମିଠା ମିଳେ, କାହିଁକିନା ଆମର ଏଠି ଛେନା ବହୁତ ଭଲ ମିଳେ ନା, ସେଥିପାଇଁ ବହୁତ। ଏବେ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଦେଇ ଘରକୁ। ଆଉ ଆମେ ଏଇଟା ସବୁ ଛୁଆମାନେ ବି ଯାହା କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲେ। ଆଉ ଏବେ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଅଟୋରେ ବସି ସାରିଲୁନ। ଇଆଡ଼େ ହେଉଛି ଛକ ଆମର। ଏଇଟା ବଡ଼ ମାର୍କେଟଟା ପୁରା, ସବୁ ଜିନିଷ ଏଠି ଭଲରେ ମିଳେ। ତ ଏବେ ଚାଲନ୍ତୁ ଦେଇ ଘରେ ପହଞ୍ଚିକି କ'ଣ କରୁଛି ଆଉ ବାଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଦେଇ ଘର ଗାଁର ଆରମ୍ଭ, ମାନେ ବ୍ଲକ୍ ଛକ ପାଖରୁ ଷ୍ଟାର୍ଟ ହେଲା। ଆହୁରି 2-3 କିଲୋମିଟର ହେବ ଦେଇ ଘର। ଆଉ ଏଇଟା ହେଉଛି ତାଙ୍କ ଗାଁ କହିଲେ ଚଳେ। ଆଉ ଚାଲନ୍ତୁ ଯିବା ଦେଇ ଘରେ କ'ଣ କ'ଣ କରୁଛି। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜମାରୁ କୁଆଡ଼େ ବି ଯାଆନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଦେଇ ଘର ଗାଁ ହେଇଗଲା। ଏବେ ଆମେ ଦେଇ ଘରେ ପହଞ୍ଚିଯିବା ଟିକେ ଗୋଟେ ମିନିଟ୍ରେ। ଏଇଟା ତାଙ୍କ ଗାଁ ଆଉ ଦେଇ ଘର ଲାଷ୍ଟ ଆଡ଼େ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଗଲୁ ମୋ ବଡ଼ ଦେଇ ଘରେ। ଏଇଟା ହେଉଛି ତାଙ୍କ ଘରର ଏଣ୍ଟ୍ରାନ୍ସ। ଆଉ ଏବେ ମୁଁ ସିଧା ଚାଲିଲି ପୋଖରୀକୁ, କାହିଁକିନା ସେଠି ମାଛ ଧରା ହେଉଛି। ଚାଲନ୍ତୁ ଯିବା ପୋଖରୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଦେଇ ଘର ପୋଖରୀ। ଆଉ ତାଙ୍କର ବହୁତ ବଡ଼ ଏରିଆ ଅଛି। ମୁଁ ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି। ଆଉ ଭାଇ ଏଇଟା ମୋ ଭିଣେଇଙ୍କର ବଡ଼ ଭାଇ। ଆଉ ସେ ରିପୋର୍ଟିଂ କରନ୍ତି, ବହୁତ ତିନି ଚାରିଟା ଏର ସାମ୍ବାଦିକ ଅଛନ୍ତି, ବହୁତ ଭଲ ଇଏରେ ପୋଷ୍ଟରେ। ଆହୁରି ତାଙ୍କ ଦୋକାନ ଫୋକାନ ଅଛି, କିନ୍ତୁ ଭାଇ ନା ତାଙ୍କର ସଉକି, ସେ ନିଜେ ଏକା ମାଛ ଧରନ୍ତି ତାଙ୍କ ପୋଖରୀରୁ। ଆଉ ଦେଖନ୍ତୁ, ଜାଲ ସେ ରେଡ଼ି କରିଲେ। ଆମେ ଯେହେତୁ ଆସୁଛୁ, ସେ ନିଜେ ମାଛ ଧରିଥିଲେ ଆମ ପାଇଁ ସଉକିରେ। ଆମେ ମାଛ ଖାଇବୁ, ପୋଖରୀ ମାଛ। ଆଉ ଏତେ ଟେଷ୍ଟି ଥିଲା ତରକାରୀ, କେମିତି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଭାଇ ନିଜେ ଏକା ଜାଲ ପକାଉଛନ୍ତି ଆଉ ପକେଇକି କେମିତି ମାଛ ଧରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ବହୁତ ବଡ଼ ଭଲ ଜିନିଷ। ଏମିତି ତ ଦୋକାନରୁ କିଣିକି ଆଣି ଖାଇବାଟା ସମସ୍ତେ ଖାଆନ୍ତି, କିନ୍ତୁ ଏଇଟା ନେଇକି ବହୁତ ଭଲ, ନିଜେ ପକେଇକି ନିଜେ ମାଛ ଧରିବାର ଗୋଟେ ଅଲଗା ଇଏ ଥାଏ। ଆଉ ଭାଇ ଏଇଟା ବହୁତ କାମ ଥିଲା ଭାଇଙ୍କର, ଫିର୍ ବି ଆମେ ଯିବୁ ବୋଲିକି ନେଇକି ଭାଇ ଏଇଟା ଜାଲ ପକେଇକି ମାଛ ଧରୁଥିଲା। ଆଉ ମୋତେ ତ ଦେଖିବାକୁ ବହୁତ ସଉକିଆ, ତ ମୁଁ ସେଥିପାଇଁ ପଳେଇ ଆସିଲି।
କେତେ ଥର ଜାଲ ପକାଇଲା ପରେ ବି ସେମାନେ ନେଇକି ଚାଲାକ ହେଇଗଲେ ନା, ଜମା ପଡ଼ୁନଥିଲେ। ଫିର୍ ବି ଭାଇ ବହୁତ ହଇରାଣ ହେଇଯାଇଛନ୍ତି ଆଜି ଜାଲ ପକାଇ ପକାଇ। ଆଉ ସବୁ ତ ସେୟାର କରିହେବନି, ଯେତେବେଳେ ପକାଉଥିଲେ ନା ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଏଇଟା ପକେଇଛନ୍ତି, ଆସୁଛି କି ନାହିଁ ଦେଖିବା। ତାପରେ ଯଦି ଆଉ ଗୋଟେ ଭାଡ଼ିରେ ଯାଇକି ମାଛ ଆସୁଛ କି ନ ଆସୁଛନ୍ତି ଦେଖିବା। ଆପଣମାନେ ଦେଖନ୍ତୁ, ବୋର୍ ହୁଅନ୍ତୁନି, ଦେଖନ୍ତୁ କେମିତି ମାଛ ପଡ଼ୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ମୋତେ ନିଶ୍ଚୟ କହିବେ। ଆଉ ଚାଲନ୍ତୁ ଦେଖିବା ଏଥରକ ମାଛ ଆସୁଛି କି ନାହିଁ। ଏଇଟା ତ ଦୁଇ ତିନି ଥର ଭାଇ ପକେଇଲେଣି ଜାଲ, ସେମାନେ ଧରା ଛୁଆଁ ଦେଉନାହାନ୍ତି। ମାଛ ବି ବହୁତ ଚାଲାକ ହେଇଗଲେନ, କେଉଁଠି କେଉଁଠି ରହିଯାଉଛନ୍ତି। ଆଉ ପୁରା ଗୋଟା ଗୋଟା ମଣିଷ ବାଗି ମାଛ ଅଛନ୍ତି ଏ ଭିତରେ, କିନ୍ତୁ ଧରା ଏକା ଦେଉନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଏଥରକ ବି ପକେଇଲେ ଏତେ ହଇରାଣ କରିଦେଇଛନ୍ତି ମାଛ ନିକି, ବହୁତ ଚାଲାକ ହେଲେ। ତମେ ଚାଲାକ ହେଲେ ଆମେ ତୁମକୁ ଛାଡ଼ିଦେବୁ, ଆମେ ପୁରା ମଣିଷ, ତୁମକୁ ଖାଇବୁ। ଦେଖନ୍ତୁ, ଏଥରକ ବି ଆସିଲେନି, ଆରଥର ଦେଖିବା, ଆଉ ଥରକୁ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥରକ ଭାଇ ପକେଇଲେ ମାଛ ଆସୁଛି କି ନାହିଁ ଦେଖିବା। ଆଉ ଆସିଲେ ମାଛ ତରକାରୀ ହେବ ବୋଲେ ସେ ମାଛ ମାନେ ବି ଧରା ନେଇ ଦେବା। ଏଇଥରକ ଭାଇ ବହୁତ ହଇରାଣ ହେଇଗଲେ ନା, ଆଉ ଏବେ ଧରା ପଡ଼ୁଛନ୍ତି ନା ଦେଖିବା ଆସିଛି କି ନାହିଁ ମାଛ ଏଥରକ। ଦେଖନ୍ତୁ ଦେଖନ୍ତୁ, ଆସିଲା। ଧୋଇଲା ପରେ ଇଏ ଆସିଛି ଏଥରକ ମାଛ ଗୋଟେ। ଦେଖନ୍ତୁ କେତେ ମାଛ ଅଛି। ଏଟା ଫେର ଥରେ ପକାଲେ, ଛୋଟ ମାଛ ପଳେଇ ଯାଇଥିଲା, ସେଥିପାଇଁ ସେ ମାଛକୁ ସିଆଡ଼େ ଫେର ପୋଖରୀରେ ପକାଇଦେଲେ, କାହିଁକିନା ଏ ମାଛ ମାନେ ବହୁତ ବଡ଼ ବଡ଼ ହୁଅନ୍ତି।
ତ ଭାଇ ଦେଖିକି ଆଣନ୍ତି। ଏଇଟା ଦେଖନ୍ତୁ, ଏଥର ଆସିଛି କି ନାହିଁ ଦେଖିବା। ମାଛ ଆସିଛି କି ନାହିଁ? ଏଇ ଆସିଛି, ଛଟପଟ ହେଉଛି, ଛଟପଟ ହେଉଛି। ଏ ଦେଖନ୍ତୁ, ଏବେ ମାଛ ଆସିଛି। ଗୋଟେ ଉପରକୁ ପକେଇଥିଲେ, ଆହୁରି ଦୁଇଟା। ଏଇଟା ଦେଖନ୍ତୁ, କେଡ଼େ କେଡ଼େ ମାଛ ଦୁଇଟା ଆସିଛି। ଏବେ ଆମର ତରକାରୀ ହେବାଟା ହେଇଯିବ ଫାଇନାଲ୍। କେତେ
ଦେଖନ୍ତୁ କେତେ ସାରା ମାଛ ଧରା ହେଲା।
କେଡ଼େ ମାଛ!
ଆଉ ଏଇଟା ଆଜି ଦେଖ କେତେ ଛଟପଟ ଛଟପଟ ହେଉଛନ୍ତି। ଆଉ କାହାକୁ ମାଛ ଧରା ହେଲେ ଦେଖିବାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ କେତେ ସାରା ମାଛ ଆସିଲା ଦେଖନ୍ତୁ। ଆଉ ଏବେ ଏଇଟାକୁ କଟା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେତେଟା ରଖା ହେବ ଆଉ କେତେଟା ଛାଡ଼ିଦେଲେ ଭାଇ, କାହିଁକିନା ସେମାନେ ବହୁତ ବଡ଼ ବଡ଼ ମାଛ ହୁଅନ୍ତି। ଆଉ ଯେତିକି ଦରକାର ସେତିକି ହଣା ହେଲା। ଫାଷ୍ଟ ଫାଷ୍ଟ ତ ଜମା ପଡ଼ିଲାନି, ତାପରେ ଏବେ ଦେଖନ୍ତୁ କେତେ ସାରା ପଡ଼ିଲା। ଏଇଟା ହେଉଛି ମୋ ଦେଇ ଯେଉଁ ଛୁଆ ଦେଖେଇଲା, ସେ ହେଉଛି ମୋ ଦେଇର ଯାଆର ପୁଅ। ଆଉ ଇଏ ହେଉଛନ୍ତି ବଡ଼ ଦେଢ଼ଶୁର ମୋ ଦେଇର। ଆଉ ଭାଇ ମାଛ ବେଶୀ ଧରନ୍ତି, ବଡ଼ ଭାଇ, ଆଉ କେହି ଧରନ୍ତିନି, କାହିଁକିନା ଜାଲ ପକେଇବା ସିଏ ଏକା ଜାଣିଛନ୍ତି। ଦେଖନ୍ତୁ କେତେ ମାଛ ସବୁ ଛାଡ଼ିଦେଲେ। ଆଉ
ମୋ ବବି ଦେଇ ଘର ଏଇଟା ହେଉଛି ଗୋଟେ ବଖରା ତାଙ୍କର। ଇଏ ଗୋଟେ ବଖରା ଘର, ଆଉ ଇଆଡ଼େ ଗୋଟେ ବଖରା ଅଛି, ଇଆଡ଼େ ଘର ମାନେ ଅଛି। ଭାଇ ଖଣ୍ଡିଆ ନୋ ଖଣ୍ଡିଆ। ଏ ବା ମାଛ ଦେଇ ତୁ କାଟିବ ଲକ୍ଷ୍ମୀ ଦେଇ। ହଁ, ଭାଇ କହିଲେ କି ସେ ଲକ୍ଷ୍ମୀ କାଟିବ, ମୋତେ ବହୁତ କାମ ଅଛି ଇଆଡ଼େ କହିଲେ। ଏଇ କ'ଣ ହେଲା ରେ?
ଦେଖିଲେ ଫ୍ରେଣ୍ଡସ୍, ତାଙ୍କ ଘର ମାନେ ସବୁ। ମୁଁ ତ ମାଛ ଧରା ହେଉଥିଲା ବାରିଆଡ଼େ ଆଗେ ପଳେଇଥିଲି, ତାପରେ ଆସିକି ଏଇଟା ଘର ଦେଖେଇଲି। ଆଉ ଏଇଠି ନେଇକି ତାଙ୍କର ବାହାରେ ଅଛି କୋଠା ଘର, ଇଏ ବାହାରେ ଇଆଡ଼େ ଅଛି ଚାଳ ଘର କିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଆଡ଼େ ହେଉଛି ମାଛ ତ ଏଇଠୁ ଧରା ହେଇଥିଲା। ତାପରେ ମୁଁ ଆପଣମାନଙ୍କୁ ଘର ବୁଲେଇଦେଲି। ଆଉ ଏଇଠି ହେଉଛି ଦେଇ ମାଛ କାଟୁଛି। ଦେଇ ବୋଲେ ଆମର ଇଆଡ଼େ ନେଇକି ମୋ ଭଉଣୀ, ଯେହେତୁ ମୋ ବଡ଼ ଭଉଣୀ, ତା ତଳେ ତାଙ୍କ ଯା ଇଏ, ତ ତାଙ୍କୁ ବି ଆମେ ଦେଇ ଡାକୁ। ଆଉ ଦେଇର ବଡ଼ ଯାଆକୁ ବି ଆମେ ଦେଇ ଡାକୁ, କାହିଁକିନା ଯେହେତୁ ମୋ ଦେଇ ଏଇଠି ବାହା ହେଇଛି, ତ ସମସ୍ତେ ମୋର ଦେଇ ଏକା। ଆଉ ବଡ଼ ଦେଇ କାତି ଛଡ଼ଉଛନ୍ତି, ଆଉ ସବା ସାନ ଦେଇ ଯେ ମାଛ କାଟୁଛନ୍ତି। ଆଉ ମୋ ଦେଇ ସିଆଡ଼େ ଚୁଲିରେ ଆଳୁ କ'ଣ ଭାଜୁଛି ତରକାରୀ ପାଇଁ। ଆଉ ମୁଁ ତାକୁ ଦେଖେଇ ପାରିଲିନି। ଏଠି ଯେହେତୁ ମାଛ କାଟୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ସେ ମାଛ ନେଇକି ବଞ୍ଚିଛି, ଦେଖ କେନ୍ତା ଆଁ କରୁଛି। ଆଉ ସେଥିରେ ବି ସେମାନେ ଇଆଡ଼େ ବସିକି କାଟି ଦେଉଛନ୍ତି।
ଦେଖନ୍ତୁ, ଦେଇ ଦୁଇ ଜଣ ତ ମାଛ କାଟୁଛନ୍ତି।
ମୁଁ ଆପଣଙ୍କୁ ଦେଖେଇ ଦେଉଛି ଇଆଡ଼େ କେତେ ଗଛ ଅଛି ମୋ ଦେହରେ। ଏଇଟା ଆମ୍ବ ଗଛ, କେଡ଼େ କେଡ଼େ ଆମ୍ବ ହେଇଛି, ଆପଣମାନେ ଦେଖିଲେ ଲୋଭେଇଯିବେ। ଆମ୍ବ, ପଣସ, କେନ୍ଦୁ, ତା ବାରିଆଡ଼େ କେଉଁ ଗଛ ନାହିଁ ବୋଲି ମାନେ ନାହିଁ। ଆଉ ଦେଖେ କେତେ ପଣସ ଗଛ, ଏଡ଼ିକି ପଣସ ଗଛ, ତଳେ ତଳେ ଏକା ପଣସ ହେଇଛି। ଆଉ ଦୁଇ ଦେଇ ଯାକ ଏଠି ମାଛ କାଟୁଛନ୍ତି। ଆଉ ସେ ବଞ୍ଚିଛି ଯେ ଦେଖୁନୁ, ତାପରେ ଆଇଁଷ ଫାଇଁଷ ହେଲାଣି। ଏଇଟା କାଟି ସାରିଲେ ହେଇକି ସାନ ଦେଇ ଗାଧେଇବ, ସେଥିପାଇଁ ସେ ଲୁଗା ଫୁଗା ସବୁ ଟେକିକି, ବଡ଼ ଦେଇ ତ ଗାଧେଇ ସାରିଛନ୍ତି ଯେହେତୁ, ସେଥିପାଇଁ ସେ ଲୁଗା ଫୁଗା ଟେକି ଦେଇଛନ୍ତି। ଆଉ ଆଣ୍ଠୁ ଯାଏ ଲୁଗା ନ ଟେକିଲେ ଏ ଯେଉଁ ମାଛ ବଞ୍ଚିଛି ନା, ଖାଲି ଡେଇଁ ପଡ଼ୁଛନ୍ତି, ହାତରୁ ଛିଟକେଇକି ଚାରିଆଡ଼େ ଆଇଁଷ ହେଇଯିବ। ସେଥିପାଇଁ ଆଣ୍ଠୁ ଯାଏ ଲୁଗାଟା ରଖିଦେଇଛନ୍ତି।
ଗଛରେ କେଡ଼େ କେଡ଼େ ହେଇଛି ପଣସ ମୋ ଦେଇ ଘର ଗଛରେ। ନାଇଁ ବା, ଏଇଠି ହେଇଛି। ଇଆଡ଼େ ଦେଖ, ଇଆଡ଼େ ଦୁଇଟା ହେଇଛି, ଇଆଡ଼େ ତିନିଟା ହେଇଛି ଗୋଟେ ଗଛରେ। କେଡ଼େ କେଡ଼େ ପଣସ, ଇ ହାତ ପାଖରେ ହେଇଛି ସବୁ ପଣସ।
ସେ ଗଛରେ
ଏଟା ଗଛ ମୂଳରେ କିନା ହେଇଛି ପଣସ ନା, ଏଇଟା ପୁରା ଛୋଟିଆ କରି ଏଠୁ ତ ଛିଡ଼େଇ ନେବା। ଆଉ ଗୋଟେ ପଣସ ପାଚିଛି ନିଆ ହେଇଛି ନା। ଏଟା କେତେ ବାଡ଼ିରେ କେତେ ପରିବା ଲାଗିଛି। ସେଟା ଗୋଟେ କଖାରୁ ଅଛି ନା?
ହୁଁ, ଏ ହେଉଛି ଜହ୍ନି ଆଉ କାକୁଡ଼ି ଆଉ ଛଚିନ୍ଦ୍ରା।
ସବୁ ଖରାରେ ଝାଉଁଳି ହେଇଛି ଗଛ ମାନେ। ଇଏ କେତେ ଗଛ ଅଛି ବାଡ଼ିରେ।
କେଡ଼ିକି କେଡ଼ିକି।
କେଡ଼େ ଛୋଟ ଗଛ, କେତେ ପଣସ କେଡ଼େ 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 ପଣସ, ଛୋଟିଆ ଛୋଟିଆ। ୟାର ଗୋଟେ ତା ମୂଳରୁ ହେଇଛି ପୁରା ଲାଗିକି ନା, ଛୋଟ ଗଛରେ ପଣସ ଫଳିଛି। କେତେ ପଣସ ହେଇଛି। କଦଳୀ ଗଛ ହାଣିଦେଲେ ନା ସବୁ।
ଇଏ ପଡ଼ିଥିଲା।
କେଯାଏ ଗଛ ଥିଲା ଏଇଟା। ଇଏ ବା ପଣସ, ଆମ୍ବ, ପଣସ। ଇଆଡ଼େ ଗୋଟେ କେନ୍ଦୁ ଗଛ ଅଛି, ସିଆଡ଼େ କେନ୍ଦୁ, ଆମ୍ବ ଗଛ ବି ସିଆଡ଼େ ଅଛି।
ସିଆଡ଼େ ସବୁ।
କେତେ ଲଙ୍କା ଫଳିଛି, ଲଙ୍କା ଗଛ ଏଇଟା ଲଙ୍କା।
ଏ ଗଛରେ ବି ବହୁତଟା ଆମ୍ବ ହେଇଛି। ୱାଓ, କେତେ
ବାପରେ, ପୁରା ଦେଖାଯାଉଛି। ହଁ, କେତେ କେନ୍ଦୁ ହେଇଛି ରେ। ୱାଓ, ଏ ମା। କେନ୍ଦୁ ପାଚି ଅଛି ସବୁ, ତମେ ଖାଇବ? କେନ୍ଦୁ, ମୋ ଦେଇ ଘର ଗଛ କେଡ଼େ କେଡ଼େ ପରା ହେଇଛି ଏଇଟା ଗଛରୁ। ଆଉ ଗଛରେ କେତେ ସାରା କେନ୍ଦୁ ହେଇଛି ଦେଖନ୍ତୁ, କେଡ଼େ ବଡ଼ ବଡ଼ କେନ୍ଦୁ।
ଆଉ ଗୋଟେ ଛୋଟ ଛୋଟ ବି ଆରମ୍ଭ ହେଉଛି କେତେ। ଆଉ ଆମ୍ବ ତ ଯେତେ ସେତେ ହେଇଛି। ବାପରେ, ଦାଣ୍ଡ କେତେ ଆମ୍ବ ମୋ ଦେଇ। ଏଇଟା ମୋ ଦେଇ ଘର ଗଛରେ କେନ୍ଦୁ ଫେନ୍ଦୁ ସବୁ। ୱାଓ,
ଧ ମୁଁ ଆଣୁଛି, ଧ ମୁଁ ଆଣୁଛି।
ଦେଖନ୍ତୁ କେନ୍ତା ଆମ୍ବ ହେଇଛି ମୋ ଦେଇ ଗଛରେ, ପୁରା ଭର୍ତ୍ତି ହେଇଛି। ଏଇଟା ଗୋଟେ ଦେଖ, ପୁରା ପାଖେ ପାଖେ ଓହଳିଛି ଆମ୍ବ। ଆଇଲୁ, ମୋ ଦେଇ ଗଛରେ ଆମ୍ବ ଏଇଟା। ଦେଖ, ଆମ୍ବ ଖାଲି ପେନ୍ଥା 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 ଝୁଲିଛି ଯେ ଝୁଲିଛି, ପାଗଳ ହେଇଯିବ ଯେତେ ଆମ୍ବ ହେଇଛି।
ଦେଖୁଥିବେ ଫ୍ରେଣ୍ଡସ୍, କେତେ ଆମ୍ବ ହେଇଛି, ପୁରା ଭର୍ତ୍ତି ହେଇଛି। ଦେଖିଲେ ଲୋଭ ସମ୍ଭାଳି ହେଉନି ଯେତେ ଆମ୍ବ। ତାର ସବୁ ଗଛରେ ଆମ୍ବ ପୁରା ଭର୍ତ୍ତି।
I ପାଚିନି ନା?
କଞ୍ଚା ଗୋଟେ ତୋଳା ତ।
ଆମ୍ବ କାଟିଦେ ଆଉ ଥରେ। ଗୋଳା ହେଇକି ଥୁଆ ହେଲା। ଏଠି ମାଛ ଭଜା ହେଲା, ଏବେ ତରକାରୀ ହବ। ପୋଖରୀ ମାଛ ତରକାରୀ ହେଇଗଲା। ମାଛ, ପୋଖରୀ ମାଛ ତରକାରୀ। ଏଇଟା କି ମାଛ ଧରା ହେଇଥିଲା ଦେଇ? ଭାକୁର ମାଛ। ଏ ଭାକୁର ମାଛ ଝୋଳ ମାଛ। ଏ ବା କେତେ ସୁନ୍ଦର ଆମ୍ବ। ଖିଆ ପିଆ ଷ୍ଟାର୍ଟ।
ଏଇଟା ଆମେ ରୁବି, କୁନି, ମୁଁ, ଛୁଆମାନେ ଖାଇଦେଲୁ ଆଗୁଆ। ଆଉ ଦେଖନ୍ତୁ ମାଛ ତରକାରୀ କେମିତି ହେଇଛି, ପୁରା ବହୁତ ଟେଷ୍ଟି ଥିଲା ମାଛ ତରକାରୀ। ଆଉ ପୋଖରୀ ମାଛ ହେଲେ ବହୁତ ଭଲ ଥିଲା, ଝୋଳ ପୁରା ମସ୍ତ ଲାଗୁଥିଲା।
ମାଛ ତରକାରୀ କେଡ଼େ ମୁଣ୍ଡ ମୁଣ୍ଡ, ମାଛ ମୁଣ୍ଡ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ଆସି ବାରିଆଡ଼େ ବଇଥିଲୁ। ଆଉ ଏଇଟା ହେଉଛି କେଉଁ ଶାଗ କିଏ କହିପାରିବେ? ଏଇଟା ହେଉଛି ଛୁନଛୁନିଆ ଶାଗ। ଏଇଟା ଦେଖିଲି ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଛୁନଛୁନିଆ ଶାଗ କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ
ଚଉଡ଼ା ହେଉଛି ଦାଣ୍ଡ ତ ଆମ୍ବ ଗଛ ମାନେ ଭର୍ତ୍ତି ହେଇଛି, ଯେତେ ସେତେ ଆମ୍ବ ଗଛ ଆଉ ଖାଲି ଆମ୍ବ ଭର୍ତ୍ତି। ଆଉ ଯେ ହଉ ମସ୍ତ ଲାଗୁଛି ଏରିଆ। ଫ୍ରେଣ୍ଡସ୍, କେନ୍ତା ଆମ୍ବ ହେଇଛି ମୋ ଦେଇ ଗଛରେ।
ଫ୍ରେଣ୍ଡସ୍, ଏମିତି ତାର 5 6ଟା ଗଛରେ ଖାଲି ଆମ୍ବ ଭର୍ତ୍ତି ହେଇଛି।
ଆମ୍ବ ମାନେ ଦେଖିଲେ ମୁଣ୍ଡ ଖରାପ।
ଏବେ ଚାଲନ୍ତୁ ଯିବା ଆଉ ଗୋଟେ ବାଡ଼ିକୁ, ତାଙ୍କର ଯେଉଁଠି ଫସଲ ସବୁ ଲାଗିଛି ଆଉ ତାଳ ଗଛ ଫାଳ ସବୁ ଅଛି।
ତ ଆମ୍ବରେ ବାପା
ଆଉ ଚାଲନ୍ତୁ, ଆଉ ତ ଖାଇସାରିଲା ବେଳକୁ ଆମର ଏଇଟା 3:30 ଉପରେ ହେଇଯାଇଥିଲା। ଚାଲନ୍ତୁ ବୁଲିକି ଆସିବା ସିଆଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାଳ ଗଛ, କେତେଟେ ତାଳ ହେଇଛି ଦେଖନ୍ତୁ। ଏଇଟା ହେଉଛି ତାଙ୍କ ବାଡ଼ି, ମାନେ ଟିକେ ଘରଠୁ ଟିକେ ବାଟରେ ଆଉ ବାଡ଼ି ଗୋଟେ ନିଆହେଇଛି। ଏଠି ତାଳ ଗଛ, ଖଜୁରୀ ଗଛ ସବୁ ଅଛି। ଆଉ ସେ ଭିତରେ ନେଇକି ବାଗେନା ଅଛି, ଯେଉଁଟାକି ଘେରାଉ କରାହେଇଛି ଆଉ ସବୁ ଗଛ ବୁଛ ଲାଗିଛି। ଏଇଟା ମୋ ବବି ଦେଇ, ମୋ ବଡ଼ ଭଉଣୀର ଝିଅ, ସେ ଖୋଲୁଛି। ଚାଲନ୍ତୁ ଦେଖିବା ସେ ଭିତରେ କ'ଣ କ'ଣ ଅଛି। ଆଉ ସେଠି ରହିବା ପାଇଁ ଲୋକଙ୍କୁ ରଖାହେଇଛି ଏଇଟା। ଆଉ ଏଇଟା ତାଙ୍କର ଆଉ ଗୋଟେ ବଡ଼ ବାରି ଅଛି, ଆଉ ସେଠି ଫସଲ ଲଗା ହୁଏ, କଦଳୀ ଗଛ ହେରିକା ଅଛି। ଆଉ ଏଇଟା ନେଇକି ମୋ ଭାଇ ଇଏ କରିଛନ୍ତି, ସେଇଟା ପୁରା ଟିନ୍ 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 ହେଉଛି, ଶୁଣିବେ କେମିତି ଲାଗୁଛି ସେଇଟା। ଏଇଟା ଚାନ୍ଦିନୀ, ମୋ ବବି ଦେଇ ଝିଅ। ପୁରା ଖରକଟ କଟକଟ ହୁଏ, କେତେ ମଜା ମସ୍ତ ସାଉଣ୍ଡ ହେଉଛି। ଆଉ ଏଠି ଗୁଆ ଗଛ ହେରିକା ସବୁ ଲଗା ହେଇଛି, ଗଛ ବୁଛ। ଆଉ ତା ଭିତରେ ନେଇକି ଆହୁରି କେତେ ଅଛି ତାଳ ଗଛ, ଖଜୁରୀ ଗଛ, କେତେ ସାରା ତାଳ ହେଇଛି ଦେଖନ୍ତୁ। ଆମେ ଯେ ବଲାଙ୍ଗୀରରେ ତାଳ କିଣି କିଣି ଖାଉଛୁ, ଆଉ ଇଆଡ଼େ ଯେ ଭର୍ତ୍ତି ହେଇଛି। ଆଉ ସବୁ ତାଳ ଖଜୁରୀ ଠୁ ଆରମ୍ଭ କରି ସବୁ ଦେଶୀ ଜିନିଷ ଆମର ଇଆଡ଼େ ଏକା ପାଇବେ, ନିଜ ବାଡ଼ିର ସବୁ ଅଛି। ଆଉ କେତେ ବଢ଼ିଆ ହେଇଛି ଏଇଟା, ତୁଳସୀ ଗଛ ଲାଗିଛି। ଆଉ ଏଠି ଚାରା ମାନେ ରଖା ହେଇଛି, ସବୁ ଲଗା ହବ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଏବେ। ଦେଇ ଘର ମଜା ସରିଗଲା, ଏବେ ଆମେ ଘରକୁ ଯାଉଛୁ।
ଦେଇ ଘରୁ ବାହାରିଲୁ ଖାଇ ପିଇକି, 5ଟା ବାଜିଲାଣି। 6ଟା 6ଟା। ଏ ବା, ଭାଇ କୋଉଠି ଗୋଟେ ଯାଇଥିଲେ ବୋଧେ, କୋଉଠି ଗୋଟେ ଯାଇଥିଲେ ନା ବାବୁଲି?
ଦେଖନ୍ତୁ ଫ୍ରେଣ୍ଡସ୍, ଦେଇ ଘରୁ ବାହାରିଲା ବେଳେ ଜଣା ବି ପଡ଼ିଲାନି କେତେ ଟାଇମ୍। ରୁବି କହିଲା 6ଟା ବେଳେ ମୁଁ ଜାଣିଲି। ଏବେ ଦେଖନ୍ତୁ ସୂର୍ଯ୍ୟ କେମିତି ଅସ୍ତ ହେବାକୁ ଯାଉଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟ ମହାପ୍ରଭୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ମାର୍କେଟରେ ଆମେ ପହଞ୍ଚିଗଲୁ। ଦେଇ ଘରୁ ପଳେଇ ଆସିଲୁ। ଆଉ ଛୁଆମାନେ କ'ଣ ଖାଇବେ ବୋଲି କହୁଥିଲେ, ତ ଫେର ଥଣ୍ଡା ଫଣ୍ଡା ସେମାନେ ପିଇଲେ। ଆଉ ଆଜିର ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ଆମ ମାର୍କେଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। Bye friends, bye bye.